ଜାତୀୟ ପ୍ରେସ୍ ଦିବସରେ ନ୍ୟୁ ଓଡ଼ିଶା ପରିବାରରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। କଟକ ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଏବେ ଆମ ଗ୍ରହଣରେ ଉପସ୍ଥିତ ଅଛନ୍ତି ସଞ୍ଜୀବ ତିୱାରୀ। ଆସନ୍ତୁ ତାଙ୍କ ସହିତ କିଛି ଆଲୋଚନା କରିବା।
ନମସ୍କାର। ଜାତୀୟ ପ୍ରେସ୍ ଦିବସ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା ଓ ଶୁଭେଚ୍ଛା। ଜାତୀୟ ପ୍ରେସ୍ ଦିବସ 1966 ମସିହାରୁ ଯେଉଁଟାକି ଆମ ଭାରତରେ ଜାତୀୟ ପ୍ରେସ୍ ଦିବସ ରୂପେ ନଭେମ୍ବର 16ରେ ପାଳିତ ହୋଇ ଆସୁଛି। ତ ବର୍ତ୍ତମାନ ଯେଉଁ କରୋନା କଟକଣାରେ ଆମେମାନେ ବି ଏଇ ଜାତୀୟ ଦିବସକୁ ଏତେ ସବୁ ଜାଗାରେ ତ ଭଲ ଭାବରେ ପାଳନ କରାଯାଇପାରୁନାହିଁ। ତ 14ରେ ବି ସେମିତି ଆମେ ଛୋଟିଆ ମୋଟିଆ ଆକାରରେ ଆମେ ପାଳନ କରୁଛୁ। ଆଉ ପ୍ରେସ୍ କଥା ହେଲା, ସାମ୍ବାଦିକତା କଥା ହେଲା, ସାମ୍ବାଦିକ ପ୍ରେସ୍ ସଂସ୍ଥାରେ ଯେଉଁମାନେ ଜଡ଼ିତ ଅଛନ୍ତି ସେମାନେ ସବୁବେଳେ ଚାହାନ୍ତି ଯେମିତି ସାଧାରଣ ଲୋକଙ୍କ ପାଖରେ ସାଧାରଣଙ୍କ ସ୍ୱରଟା କେମିତି ପହଞ୍ଚୁ। ମୁଁ ଆପଣଙ୍କୁ ଗୋଟେ କଥା କହିବି, ସାମ୍ବାଦିକ କହିବାକୁ ଗଲେ ଆମ ଘରେ ଆମ ବାପା ମା ଭାଇ ଭଉଣୀ ସମସ୍ତେ ଜଣେ ଜଣେ ସାମ୍ବାଦିକ। ଆମ ଗାଁରେ ତୁଠରେ, ପୋଖରୀ ତୁଠରେ ଯଦି ସ୍ତ୍ରୀ ଲୋକମାନେ କଥାବାର୍ତ୍ତା ହେଉଛନ୍ତି, କାହା ଘର କଥା କହୁଛନ୍ତି, ସିଏ ବି ଗୋଟେ ନ୍ୟୁଜ୍। ଆଉ ପାନ ଦୋକାନରେ ବସିକି ଯଦି ଦୁଇ ଚାରି ଜଣ କଥାବାର୍ତ୍ତା ହେଉଛନ୍ତି କି କୌଣସି ଖବର ବିଷୟରେ ଆଲୋଚନା କରୁଛନ୍ତି, ସିଏ ବି ଗୋଟେ ନ୍ୟୁଜ୍। କିନ୍ତୁ ଯେହେତୁ ଫୋରମ୍ରେ ଆମେ ଯେଉଁ ନ୍ୟୁଜ୍ରେ ଦେଖୁଛନ୍ତି କି ଖବରକାଗଜରେ ଦେଖୁଛନ୍ତି କି ସୋସିଆଲ ମିଡ଼ିଆ, ତେଣୁ ଆମେ ସମସ୍ତଙ୍କୁ ସମ୍ମାନ ଦେବା ଉଚିତ। ଯିଏ ଯେକୌଣସି ଲୋକ ଖବରଦାତା ଖବର ଦେଉଛି, ସିଏ ଗୋଟେ ଗୋଟେ ସାମ୍ବାଦିକ ଆଉ ସାମାଜିକ କ୍ଷେତ୍ରରେ ସମସ୍ତଙ୍କୁ ସେ ସଚେତନ ବାର୍ତ୍ତା ଦେଉଛି କିମ୍ବା ନ୍ୟୁଜ୍ ମାଧ୍ୟମରେ କୌଣସି ଖବର ପ୍ରସାରଣ କରୁଛି। ତେଣୁ ସେ ୱେବ୍ ମିଡ଼ିଆ ହେଉ, ସେ ଡିଜିଟାଲ ମିଡ଼ିଆ ହେଉ କିମ୍ବା ସିଏ ମେନ୍ ଷ୍ଟ୍ରିମ୍ ମିଡ଼ିଆ ହେଉ, ସମସ୍ତେ ପରସ୍ପର ସହିତ ଜଡ଼ିତ। ଗୋଟିଏ କଥା ହେଲା ଯେ ଆମେ ବୃତ୍ତିଗତ ସ୍ତରରେ ଯେତିକି ସାମ୍ବାଦିକ ସମସ୍ତେ ଏକାଠି ହେବା ଏବଂ ବ୍ୟକ୍ତିଗତ ସ୍ତରରେ ଆମେ ସମସ୍ତେ ଅଲଗା ହେଇପାରିବା। ପାଞ୍ଚ ଆଙ୍ଗୁଳି କେବେ ସମାନ ନୁହନ୍ତି, ତେଣୁ ସମସ୍ତେ ଅଲଗା ଅଲଗା ହେଇପାରନ୍ତି, କିନ୍ତୁ ବୃତ୍ତିଗତ ସ୍ତରରେ ଏକାଠି ହେବାର ସମୟ ଆସିଛି ଏବଂ ସମସ୍ତେ ଏକାଠି ହେବା ପାଇଁ ଆହ୍ୱାନ ଦେଉଛି।